ସରସ୍ୱତୀ ବୈରାଗୀ, କ୍ଲାସ୍ ହେଲା 10th। ମୁଁ ଗୋଟେ ଛୋଟିଆ ପ୍ରୋଜେକ୍ଟ ଯାହାର ନାଁ ହେଲା କି ଜୈବିକ କୃଷି 2025। କ'ଣ କଲେ ଆଜିକାଲି, କ'ଣ କଲେ ଉଇ ପୋକ ଚଢ଼େଇ ଖାଇବେନି? ତାହେଲେ ଆମେ ନେବା ଲିମ୍ବ ପତ୍ର, ଲିମ୍ବ ଛାଳି ଆଉ କରଞ୍ଜି ଛାଳି, କରଞ୍ଜି ପତ୍ର, ଆଉ ନେବା ଏଇଠି ଉଇ ଲିମ୍ବ। ତାକୁ ନେବା ଆହୁରି ମୁର୍ଗା। ମୁର୍ଗା ନେଇକି କ'ଣ କରିବା? ତାକୁ ଭଲ ଭାବରେ ଛେଞ୍ଚି ଦେବା। ଛେଞ୍ଚି ଦେଲା ପରେ ଯେଉଁ ରସ ବାହାରୁଛି, ସେ ରସକୁ ଗୋଟେ ପାତ୍ରରେ ରଖିଦେବା। ତାପରେ ଚୋପାକୁ ନେଇ ଶୁଖାଇ ଦେବା। ଆର୍ ଇଆଡ଼େ ନେବା ଗୋବର ଖତ, ଛେଳି ଖତ, କୁକୁଡ଼ା ଖତ, ତାକୁ ଗୁଣ୍ଡ କରିବା। ଗୁଣ୍ଡ କରି ସାରିଲା ପରେ ଦୁଇଟା ଯାକ ଗୁଣ୍ଡକୁ ମିଶାଇ ଦେବା। ଯେଉଁ ପିତା ରସ ଥିବ ଧାନରେ ଡାଲିବ, ତାପରେ ସାରରେ ପକାଇବା। ସାରରେ ପକାଇକି ବୁଣିବା। ବୁଣିବା ଦ୍ୱାରା କ'ଣ ହେବ କି ତା ପିତା ଯୋଗୁଁ ଉଇ ଖାଇବେନି, ପୋକ ଖାଇବେନି, ଚଢ଼େଇ ଖାଇବେନି। ତା ଦ୍ୱାରା ଅଜୈବ ଖତର ପରିମାଣ କ'ଣ ହେବ? କମ୍ ହେବ। ମାନେ ଅଜୈବ ଖତର ପରିମାଣ ଆଜିକାଲି ଏତେ ବଢ଼ି ଯାଉଛି ଯେ କି କମିବାର ନାଁ ବି ଧରୁନି। ତାହେଲେ ଅଜୈବ ଖତ ଦ୍ୱାରା ଆମର କ'ଣ କ୍ଷତି ହେଉଛି? ଅଜୈବ ଖତ ଏତେ ବଢ଼ୁଛି, ତାହେଲେ ଆମେ ଗୋଟେ ଏଇ ଛୋଟିଆ ତାର ଏତେ ବଡ଼ ଜିନିଷ, ତାହେଲେ ଆମେ ନେବା ଉଇ। ଆମେ ମାରୁଛୁ ଯେତେ ସବୁ ୟୁରିଆ, ପଟାସ ସ୍ପ୍ରେ କରୁଛୁ, ତା ଦ୍ୱାରା ଉଇର ବଂଶ ବୃଦ୍ଧି ହେଇପାରୁନି। ବଂଶ ବୃଦ୍ଧି ହେଇ ନ ପାରିଲେ କ'ଣ ହବ? ମାଟିର ଲୋପ ପାଇଯିବ। ଲୋପ ପାଇଗଲେ କ'ଣ ହବ? ମାଟି ଉର୍ବର ରହିବ ନାହିଁ। ଉର୍ବର ନଥିଲେ କ'ଣ ହବ କି ଚାଷ ହବନି, ମୋଟା ଫୋଟା ହବନି। ତାହେଲେ ଆମେ କହୁଛୁ ଗୋଟେ ଏଥର ତ ଦୁଇ ବସ୍ତା ପକେଇଲେ ସବୁ ବସ୍ତା ଦେବେ, ତ କ'ଣ ହେଲେ ଏଇଟା ହେଲାନି ବୋଲି କହିବେ। ତାହେଲେ ଆମେ ଏଇ ଛୋଟିଆ ଜିନିଷକୁ ଆମେ କେମିତି କି ଜାଣିବା? ଆମ ଛୋଟିଆ ବୋଲି କେତେ ହଜାର ହଜାର ଟଙ୍କା, ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ସ୍ପ୍ରେ କରୁଛୁ, ଧାନ ହେଉଛି ଭଲ ବୋଲି ମକା କରୁଛୁ। ଆମେ ସେଇଟା ଜାଣିଛୁ ସେଇଟା ବିଷାକ୍ତ ଜିନିଷ। ତାହେଲେ ଆମେ ନେବା ଯେଉଁ ସାର ପକାଉଛେ, ତା ଦ୍ୱାରା ଜିଆ ବଂଶ ବୃଦ୍ଧି କରିପାରୁନି। କରି ନ ପାରିଲେ ତାର ମୂର୍ତ୍ତି କରି ନ ପାରିଲେ ତାର ଅଜୈବ ଖତର ପରିମାଣ ଏତେ ବଢ଼ିଯିବ କି ତାର ବାରି ପାରିବ ନାହିଁ। ଖତର ସାର ଆଉ ଏତେ ବଢ଼ିଥିବ, ତାର ବିଷାକ୍ତ ଫେଳିଥିବ, ଆଉ ଉଇର ପରିମାଣ କମ ହବ। ତାର ବଂଶ ବୃଦ୍ଧି ନ କରିଲା ବୋଲେ ତଳ ମାଟି ଉଠିବ, ଉପର ମାଟି ତଳେ ହବନି। ନହେଲେ କ'ଣ ହଉଛି କି ମାଟି ଟାଣ ହଉଛି, ପଥର ହଉଛି। ପଥର ହେଲା ପରେ ସବୁ ଆମେ ଯୋଉ ଚାଷ କରିବା, ତାହେଲେ ସେ ଚାଷ ହବ ନାହିଁ। ଆମେ ମକା କରୁଛୁ, ମକାରେ ବି ସ୍ପ୍ରେ କରୁଛୁ, ସେ ମକାରେ ଯୋଉ ସ୍ପ୍ରେ କରୁଛୁ, ତାହେଲେ ଏଇଟା କ'ଣ କରି ସ୍ପ୍ରେ କରୁଛୁ? ତାର ଯୋଉ ମଶା ଫସା ଆସୁଛନ୍ତି ଆଉ ପୋକ ଲାଗୁଛି, ସେଇଟା ଲାଗିବନି। ଆଉ ଆମେ ସବୁ ଚାଷରେ ସବୁ ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା କରୁଛୁ। ଆମେ ସବୁ ଚାଷରେ ଡାଲୁଛୁ, ଏତେ ଏତେ ଟଙ୍କା ଯେ ଡାଲିଛୁ ଯୋଉ ଅଜୈବ ଖତକୁ, ତାହେଲେ ସେ ମାଟିକୁ ମୃତ୍ତିକାକୁ ଟାଣ କରୁଛି। ତାର ଟାଣ ଯୋଗୁଁ ଆମର କ'ଣ ଅସୁବିଧା ହେଉଛି ଯେ ସେଠି ଆଉ ଚାଷୀ କେବେ କାମ କରିପାରିବେ ନାହିଁ। ଚାଷୀ ଯଦି କାମ କରି ନ ପାରିଲେ ଆଉ ଆମ ଦେଶକୁ ଆଉ ଅନ୍ନ ବର୍ଣ୍ଣ କିଛି ବି ମିଳିବ ନାହିଁ। ତାହେଲେ ଆମେ ଆକୁ ନେବା, ଆ ଦ୍ୱାରା ହେଉଛି ଆକୁ ଯଦି ନେବା ଏଠି କମର ଆଉ ନିଜ ଘରେ ତିଆରି କରିପାରିବା। ଏହାକୁ ନେଇକି ବୁଣିବା। ବୁଣିଲା ପରେ ଏହାର ସାର ହେଉଛି ପିତା। ପିତା ଯୋଗୁଁ ଆଉ ବାହାରିବେ ନାହିଁ, ଉଇ ମାରିବେ ନାହିଁ, ପୋକ ମାରିବେ ନାହିଁ କି ପକ୍ଷୀ ବି ଖାଇବେ ନାହିଁ। ତା ଦ୍ୱାରା ଭଲ ଫସଲ ହବ। ଜିଆର ବଂଶ ବୃଦ୍ଧି କରିପାରିବ। ବଂଶ ବୃଦ୍ଧି କରିପାରିଲେ ନା କ'ଣ ହବ? ମୃତ୍ତିକା ଉର୍ବର ଥିବ। ଉର୍ବର ଥିଲେ ଧାନ ମୋଟା ହବ ଆଉ ଭଲ ଫସଲ ହବ ଆଉ ଜମି ନଷ୍ଟ ହବ ନାହିଁ। ଆମର ଏତେ ସବୁ ନଷ୍ଟ ହଉଛି, ଆମେ କହୁଛୁ ବ୍ଲାଷ୍ଟର ହେଲା କି ଜଣ ବି ହେଲା କି ସେ ଧାନ ବସି ବି ଗଲା ବୋଲୁଛୁ। ତାହେଲେ ଆମ ଅଜୈବ ଖତ ଦ୍ୱାରା ଯେତେ ସବୁ ବାହାରୁଛି ବିଷାକ୍ତ ଜିନିଷ, ତା ଦ୍ୱାରା ବାହାରୁଛି। ଅଜୈବ ଖତର ପରିମାଣ ଏତେ ବଢ଼ିଗଲା ବିଷୟରେ କି ଏଟା ତାର ଅଜୈବ ଖତର ପରିମାଣ କମିବାର ନା ଧରୁ। ତାହେଲେ କ'ଣ କଲେ ଧରିବା? ତାହେଲେ ଆମେ ଏଇଟା ଯଦି ଆମେ ନିଜେ ଘରେ ତିଆରି କରିବା, ନିଜେ ହାତରେ କରିବା, ତାହେଲେ ଏଇ ତାପରେ ଆଉ 5 ବର୍ଷକୁ ତଳେ କି 20 ବର୍ଷକୁ ତଳେ ଆମେ ଏଇଟା ଯଦି କରିବା ତାହେଲେ ହବ। ଯଦି ଏ
ଜମିକୁ ଉର୍ବର ରଖିପାରିବା ନାଇଁ କି?
ଉର୍ବର ରଖିପାରିବା, ଖତ ଭଲ ହବ। ତାପରେ ଜମି କେବେ ବି ନଷ୍ଟ ହବନି। ଆମେ ଯୋଉ ସବୁ ଡାଲୁଛୁ ସବୁରେ ନଷ୍ଟ ଅଛି, ସବୁରେ ବିଷାକ୍ତ ଜିନିଷ ଅଛି, ସବୁରେ ଆମ ଦେହ ନଷ୍ଟ ହଉଛି, ସବୁ ଦ୍ୱାରା ଆମର ସବୁ କିଛି ଖରାପ ହଉଛି। ତାହେଲେ କ'ଣ ଅଜୈବ ଖତ? ଅଜୈବ ଖତକୁ କିଏ ବାହାର କରୁଛି କ'ଣ ମୁଁ ଜାଣିନି, ହେଲେ ଅଜୈବ ଖତର ପରିମାଣ ଯୋଗୁଁ ଆମ ଜମି ନଷ୍ଟ ହଉଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଅଜୈବ ଖତ ଯଦି ବ୍ୟବହାର ନ କରି ଜୈବିକ ଖତ ବ୍ୟବହାର କରିବା। ଏହା ଜୈବିକ ଖତ ନୁହେଁ, ଏଇଟା ଗୋଟେ ଔଷଧ। ଏଇ ଔଷଧର ପରିମାଣ ସାରା ଭାରତରେ, ପୁରା ବିଶ୍ୱ ଭାରତରେ ମୁଁ ତାକୁ ବାହାର କରିବାକୁ ଚାହୁଁଛି। ଏଇ 2024 ଆସିବ, 25 ଭିତରେ ସାରା ଭାରତର ଲୋକ ଜାଣନ୍ତୁ କି ଏଇଟା କ'ଣ କଲେ ଆମର ଏହା ନଷ୍ଟ ହଉଛି, ଧାନ ନଷ୍ଟ ହଉଛି। ତାହେଲେ କେବେ ବି ଅଜୈବ ଖତ ବ୍ୟବହାର କରନ୍ତୁନି।
ମୁଁ ଚାହୁଁଛି କି 2025 ଭିତରେ ସାରା ବିଶ୍ୱ ଭାରତରେ ଫେଲ, ବିଶ୍ୱ ଭାରତରେ ଯଦି ଜାଣିବେ ଲୋକ, ଯଦି ଲୋକ ଜାଣିଲେ।